ରାଜଧାନୀରେ ଚାଷୀଙ୍କ ବିଶାଳ ସମାବେଶ। ପ୍ରାଇସ୍, ପେନ୍ସନ୍, ପ୍ରେଷ୍ଟିଜ୍ ଦାବିରେ ଭୁବନେଶ୍ୱରରେ ଚାଷୀଙ୍କ ରାଷ୍ଟ୍ରୀୟ ସମ୍ମିଳନୀ। ସମ୍ମିଳନୀରେ ଭାଗ ନେଇଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ପ୍ରାୟ 10,000ରୁ ଅଧିକ ଚାଷୀ। ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ 6 ମାସର ମହଲତ ଦେଇଛି ନବନିର୍ମାଣ କୃଷକ ସଂଗଠନ। ନବନିର୍ମାଣ କୃଷକ ସଂଗଠନ ଦାବି କରିଛି, ଚାଷୀଙ୍କ ପାଇଁ ସମୁଦାୟ ବଜେଟର 50 ଭାଗ ବଜେଟ୍ ଖର୍ଚ୍ଚ କରାଯାଉ, ଧାନ କ୍ୱିଣ୍ଟାଲ ପିଛା 5,000 ଟଙ୍କା ଦିଆଯାଉ, ଚାଷୀଙ୍କୁ ସମ୍ମାନ ଦିଆଯାଉ। ଏଭଳି 18ଟି ଦାବି ପୂରଣ କରିବାକୁ ମେ ମାସ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ମହଲତ ଦେଇଛି ନବନିର୍ମାଣ କୃଷକ ସଂଗଠନ। ନଚେତ 10 ଲକ୍ଷ ଚାଷୀ ରାଜଧାନୀରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର କନଭେନର ଅକ୍ଷୟ କୁମାର। ପ୍ରଥମ ଥର ପାଇଁ ରାଜ୍ୟରେ ହୋଇଛି ରାଷ୍ଟ୍ରୀୟ ସମ୍ମିଳନୀ। ରାଷ୍ଟ୍ରୀୟ ସମ୍ମିଳନୀ ମାଧ୍ୟମରେ ସଂଗଠନ ଆହୁରି ସୁଦୃଢ଼ ହୋଇଛି। ଆଗକୁ ସାରା ଦେଶରେ ଏହି ଆନ୍ଦୋଳନ ଜୋରଦାର କରିବାକୁ ସମାବେଶରେ ନିଷ୍ପତ୍ତି ନିଆଯାଇଛି।
30 ଲକ୍ଷ ଚାଷୀକୁ 5,000 ଟଙ୍କା ହିସାବରେ ହାରାହାରି 21,600 କୋଟି ଟଙ୍କା ପ୍ରୋଭିଜନ ରଖାଯାଉ। ଏଟା ମୂଳ କଥା। 20 ବର୍ଷରୁ ଚାଷୀକୁ 5,000 ଟଙ୍କା ଦିଆଯାଉ। ଯେଉଁଟା ଦେଲେ ସେଟା ରିଲିଫ୍ ସ୍କିମ୍ ନୁହେଁ, ସେଟା ରିଭଲ୍ୟୁସନାରୀ ସ୍କିମ୍। 5,000 ଦେଲେ ସେ ଏଇଠି ମାଛ ଚାଷ କରି, ଏଇଠି ଆଳୁ ଚାଷ କରି, ଏଇଠି ପିଆଜ ଚାଷ କରି, ଏଇଠି ସେ 50,000 ଟଙ୍କା ଆଉଟ୍ ଦେଇପାରିବ, 50 ଲକ୍ଷ ଟଙ୍କା ଆଉଟ୍ ଦେଇପାରିବ। ଏଇ ଯେଉଁ କଥାକୁ ନେଇକିରି ଆମେ ଆନ୍ଦୋଳନ ଚାଲିଛି।
6 ମାସ ଆମେ ତାଙ୍କୁ ଟାଇମ୍ ଦେବୁ। ପ୍ରତି ଘରେ କାଳିଆ ଯୋଜନା ପହଞ୍ଚିବା ଦରକାର। ତା ସହିତ ପ୍ରତି ମାସରେ ଯେମିତି 5,000 ଟଙ୍କା ପେନସନ୍ ହେବ ଏବଂ କେନ୍ଦ୍ର ସରକାରକୁ ମଧ୍ୟ ସେଇ କଥା କହିବା ପାଇଁ ଚାହୁଁଛୁ, କାରଣ ଇଏ ହେଉଛି ରାଷ୍ଟ୍ରୀୟ ସମାବେଶ ଏବଂ ରାଷ୍ଟ୍ରୀୟ ସମାବେଶରେ 15ଟାରୁ 16ଟା ରାଜ୍ୟର ଚାଷୀ ନେତାମାନେ ଆସିଛନ୍ତି। ଆନ୍ନା ହଜାରେ ଆସିବାର ଥିଲା, ତାଙ୍କ ଦେହ ଯେହେତୁ ଅସୁସ୍ଥ ଅଛି ସେ ଆସିପାରିନାହାନ୍ତି। ପ୍ରତିବାଦ ସ୍ୱରୂପ ଆମେ ଯେତେ ଏଇଠି ଚାଷୀ ଅଛୁ ସମସ୍ତେ ସବୁ ସରକାରମାନଙ୍କୁ ଚେତାବନୀ ଦେଉଛୁ ଯେ ଆଗାମୀ 6 ମାସ ଭିତରେ ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ ଏହି ଆନ୍ଦୋଳନ ବ୍ୟାପିବ।